ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଉତ୍ତରା ସୋମନାଥ ଲାଇଫଷ୍ଟାଇଲ୍ ଭିଡ଼ିଓକୁ welcome କରୁଛି। ତ ଚାଲନ୍ତୁ, ଆଜି ଆମର ଡେଇଲି ବ୍ଲଗ୍ଟା ଷ୍ଟାର୍ଟ କରିବା। ନାନୁ ବାବା ତ ଉଠି ନାହାନ୍ତି, କାହିଁକିନା ରାତି ପାହାନ୍ତିଆ 3ଟାରେ ଆସିଲେ ଆଉ ଏବେ ବାଜିଲା 9ଟା, କିନ୍ତୁ ଉଠିବାର ନାଁ ନାହିଁ। ଦେଖିବା, ଉଠେଇ ଦେଖିବା। ତାପରେ ଡ୍ୟୁଟି ଟାଇମ୍ ବି ହେଇଗଲାଣି।
ତ
ଚାଲନ୍ତୁ।
ଆଖି ଯାକ ଜଳା ହଉଛି।
ଆଖି ଯାକ ଜଳାଉଛି। ଆମେ ରାତିରେ ମ୍ୟାରେଜକୁ ଯାଇଥିଲୁ, କିନ୍ତୁ ଆସିଲା ବେଳେ 9ଟା ହେଇଗଲା। ଚଳିବ, କିଛି ନାହିଁ, ଆମର ନିଦ କିଛି ନାହିଁ, କିନ୍ତୁ ଆଙ୍କର ନିଦ ଡ୍ୟୁଟି ନିଦ, ଉଠିବାର ନାଁ ନାହିଁ। ଉଠ, ଟାଇମ୍ ହେଲାଣି। ତାପରେ ଗାଧେଇବ, ସବୁ କାମ ସରେଇବ ବୋଲେ 10ଟା ହେଇଯିବ। ତାପରେ ତମର ଲେଟ୍ ହେବ। ଉଠ। ଆଉ ଗୋଟେ କଥା, ଆପଣମାନେ ଆମକୁ ସପୋର୍ଟ କରିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମକୁ ଏମିତି ହିଁ ସପୋର୍ଟ କରିଥାନ୍ତୁ, ଆଗକୁ ବଢ଼େଇଥାନ୍ତୁ। ଆଉ ଯେଉଁମାନେ ନୂଆରେ ଅଛନ୍ତି ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଖାସ୍ କରି ଏଣ୍ଟ୍ରିଟା ଦେବାଟା ମାନେ ଭଲ ଅଛି କି ମାନେ ଖରାପ ଅଛି, ପ୍ଲିଜ୍ ମେସେଜ୍ ମାନେ ସରି କ'ଣ କହିବେ, କମେଣ୍ଟ କରିବେ।
ବାବୁକୁ ଦେଖ, ସେ କୋଉଠି ଗଲା? ଆସିବ କଣ ନା ସେ ରହିବ?
ଟିକେ ଟିକେ କଥାକୁ ମିଷ୍ଟେକ୍ ହେବାରୁ ମୋର ସେଥିପାଇଁ ଇଣ୍ଟ୍ରୋ ଦେବା ପାଇଁ ଭଲ ଜମାରୁ ଭଲ ଲାଗିବନି। କ'ଣ କରିବା, ଦେଇଦେବା, କାହିଁକିନା ନାନୁ ବାବା ଗାଳି କରୁଛନ୍ତି ମୋତେ।
ଆରେ ସବୁଦିନ ଦଉଥିଲେ ସିନା ଗୋଟେ ଫ୍ରି ଲାଗିବ ହବ। ତମେ ଦିନେ ଦେଇଦବ, ଗୋଟେ 10-15 ଦିନ ଦବ ନାହିଁ।
ମୋତେ ତ ଇଣ୍ଟ୍ରୋ ଦେବାର ଜଣା ନାହିଁ ନା। ଆଉ ତ ଚାଲନ୍ତୁ, ନାନୁକୁ ବି ଦେଖିବାର ଅଛି। ନାନୁ ବି ସାହିରେ ଅଛି ଏବେ। ଆଉ ତାର ଆଜି ସ୍କୁଲ ଯିବାର ଠିକ୍ ନାହିଁ, କାହିଁକି ନା ରାତିରେ ତାକୁ ଜ୍ୱର ହେଇଥିଲା ଥଣ୍ଡାକୁ। ଦେଖିବା, ଯଦି ଠିକ୍ରେ ଥିଲେ ସ୍କୁଲ ପଠାଇବା, ନଥିଲେ ନାହିଁ। ଆଉ ତମେ ଉଠିବ ନା ନାହିଁ? ବେଗି ଉଠିଲେ ଗାଧା ଗାଧା କର, ଚାଲ ଯିବା। ଆଉ କ'ଣ କହିବା? ଚାଲନ୍ତୁ, ନାନୁକୁ ଖୋଜି ଯିବା, ତାପରେ ତାକୁ ଗାଧେଇବା, ତାପରେ ଦେଖିବା ଯଦି ଠିକ୍ ଅଛି ଔଷଧ ଖାଇକି ରଖିବା, ନାହିଁ ବୋଲେ ଛାଡ଼ିବା ସ୍କୁଲକୁ। ଏ ସ୍କୁଲ ଯିବାର ରେଡ଼ି ହେଇଗଲା, କିନ୍ତୁ ନାନୁ ରେଡ଼ି ହେଇନି। କାହିଁକି ସେମିତି ହଉଛ? ତମେ ସ୍କୁଲ ଯିବ ନାହିଁ କି? କଥା ହେବା ନାହିଁ, ତାକୁ ବି କରିଦିଅ ସମସ୍ତେ ବି। କଥା ହେବ ନାହିଁ। ଏଲେ ବି କଥା ହେଇଯା ବି ତ। କୁହ ତ, ସ୍କୁଲ ଯିବ ନା ନାଇଁ? ଆୟୁଷ୍ମାନ ଅନି ସ୍କୁଲ ଦେଖ, ସାଙ୍ଗେ ତାଙ୍କେ ରେଡ଼ି ହେଇଗଲେ, ତମେ ରେଡ଼ି ହବ ନାହିଁ କି? ବେଗି
ଦିଦି ରେଡି ହେଇଗଲା ଆଇନି ନାଇଁ।
ଚାଲ।
ମା ଏଇ କାଟିବା।
କୋଉ ଦାନ୍ତ?
ଏଇ କାଟା।
ହଁ, ସେ ଦାନ୍ତ କାଟିଦେବା ହେଲା।
ଏଇ କାନ୍ଦ ପତା।
ଏବେ ତମେ ସ୍କୁଲ ଯିବ ନା ନାଇଁ କୁହ?
ଭାଉଜ ଭାଉଜ ନାଇଁ।
ଇହି କାଇଁରେ?
ନାଇଁ, ବ୍ରଶ କଲା ବେଳେ ଭାଙ୍ଗିଗଲା।
ଓ, ବ୍ରଶ କଲା ବେଳେ ଭାଙ୍ଗିଲା, ରକ୍ତ ବାହାରିଲା କି?
ରକ୍ତ ବାହାରିଲା, ରକ୍ତ ବାହାରିଲା, ରକ୍ତ ବାହାରିଲା।
ଓହୋ, ଦେଖିଲୁ, ନହେଲେ ୟାର ବି ବ୍ରଶ ନ କଲେ ଭାଙ୍ଗିଯିବନି କି ଅନି? ଦେଖିଲୁ, ତାପରେ ବେଗି ବେଗି ବ୍ରଶ କରିଦେବା।
ମତେ ଭାଙ୍ଗୁନି, ଧୀରେ ଧୀରେ ବ୍ରଶ କରୁଥିଲି।
ହଁ,
ଗାଟିନା ବ୍ରଶ କରା ରକ୍ତ ବାହାରିଲା ଯେ ସେ ଦାନ୍ତ ପିନ୍ଧି ଉପରେ।
ତ ଚାଲନ୍ତୁ, ଆଜିର ଘର କାମ ଶୀଘ୍ର ଶୀଘ୍ର ସରିଗଲା, କାହିଁକିନା ଆମ ଶାଶୁ ଆସିଥିବା ଯୋଗୁଁ ଶୀଘ୍ର ସରିଗଲା ଘର କାମ। ନଥିଲେ ଏକୁଟିଆ ହେଇଥିଲେ ତ ଏପର୍ଯ୍ୟନ୍ତ କାମ ହବନି, ମୋର କାମ ସରୁନଥିବ।
ରାତି ବେଳେ କି ପାଇଁ ଶୋଇଲୁ ନାଇଁ? ବଢିଆ ଡିଜେ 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 ଡିଜେ।
ହଁ, କାଲି ଆମେ କୁଆଡ଼େ ଯାଇଥିଲେ ରାତି? ବାବୁ, କୁଆଡ଼େ ଯାଇଥିଲେ ଆମେ ରାତି କହ ତ?
ବୁଝି।
ବୁଝି।
ଏବେ ଆଜି ଇଏ ପାକାର ବୁଝେଇବ।
ତୁ ତ କହୁନୁ। ହଁ।
ଆଜି ଓଇ ବାହାଘର ସେଠି ଅଛି।
ବାବୁ, ତମ ସ୍କୁଲରେ ଯିବ ନା? ବାବୁକୁ ଦେଖିବ ନାଇଁ କି? ଦେଖିବ ନା?
ଦେଖୁଛୁ ପୁରା କାନ୍ଦେଛି ଆହୁରି।
ଆଉ ତମେ ରେଡି ହୁଅ ବେଗି ବେଗି। ରେଡି ହବ ନା ବାବୁ? ରେଡି ହବ ନା? ରେଡି ହବ ନା ନାଇଁ କୁହ? ହଁ, ରେଡି ହବ ନା? ତ ଚାଲନ୍ତୁ, ଫାଷ୍ଟ ତାକୁ ରେଡି କରିବା, ତାପରେ ଦେଖିବା।
ଗାଦା।
ସାଙ୍ଗମାନେ ଚାଲନ୍ତୁ, ନାନୁର କାନ୍ଦ ଷ୍ଟାର୍ଟ ହେଇଗଲାଣି ସ୍କୁଲ ଗାଡି ଆସିଲା ବେଳକୁ। ଦେଖ, ଆୟୁଷ ମାମା ସବୁ ଅଛନ୍ତି ଦେଖେ।
କୁମାରୀ, ତା କଣ ହେଲେ କିଣିଦବ ହେଲା। ଯା ଯା ଯା। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଆମର ଏବେ ଖାଇବା ଟାଇମ୍ ହେଇଗଲାଣି। ତ ଦେଖିପାରୁଥିବେ ନା, ତ ଦେଖିପାରୁଥିବେ ସେଇଠି ତ ନାନୁ କେମିତି କାନ୍ଦି କୁନ୍ଦା କରିକି ସ୍କୁଲ ଯାଉଥିଲା, ବାହାରୁଥିଲା। ତ ଆମର ଏବେ ଗାଧେଇବାଟା ସରିଲା ଆଉ ମୁଁ ଖାଇ ବସିଛି ଆଉ ନାନୁ ମମି ବାଢ଼ୁଛନ୍ତି। ମାଙ୍କେ ସେପଟେ ମାନେ ଚାଉଳ ପାଇଁ ଯିବା ପାଇଁ ବୋଲି, ଚାଉଳ ବଢ଼େଇବା ପାଇଁ ଯିବା ପାଇଁ ରେଡ଼ି ହେଉଛନ୍ତି ନା ମା? ଆଁ ଏ ଶୁଭାଗଲା ତ? ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ବାହାରିବା ଆମ ଡ୍ୟୁଟିରେ। ରାତିରେ ତ ଆସିଲା ବେଳକୁ କେତେ ରାତି ହେଲାଣି ଦେଖିପାରୁଥିବେ। ତ ସାଙ୍ଗମାନେ ଚାଲନ୍ତୁ ଏବେ ଖାଇଦେବା। ଆଉ ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି ହିଁ ତମେ ସେତିକି ଆଶୀର୍ବାଦ ଦେଇଦେଲେ ସରି ମୁଁ ବଢ଼ିଯିବି। ଆରେ କ'ଣ ଦେଖ, ମୋତେ ଶୁଖିଲା ଭାତ ଦେଇଦେଉଛୁ ନା ନା, ମୁଁ ପଖାଳ ଖାଉଛନ୍ତି ବୋଲେ ତାଙ୍କେ କାହିଁ ଚାଲାକ। ଆଉ କି ତରକାରୀ କ'ଣ ହେଇଥିଲା ନା, ମୋ ପାଇଁ ବୋଲି କାଲି ସେ ବଜିରୁ ଟିକେ ବିରିୟାନୀ ଆଣିଥିଲେ, କିନ୍ତୁ ଏବେ ଫ୍ରିଜ୍ ଅନ୍ କରି ରଖିଦିଅ ବୋଲି କହିଲି ମାଆଙ୍କୁ, କିନ୍ତୁ ରଖିଲେ ନାହିଁ। ଟିକେ ବାସ୍ନା ବାସ୍ନା ଲାଗୁଛି, ଖାଇକି ସେଇଟା ବେକାର ପେଟର ଖରାପ ନ କନୁ। ଆମର ଅରିଜିନାଲ ଖାନାଟା ଖାଇଦେବା। ଆଉ ଚାଲ ରହିବା, ପ୍ରଥମେ ଖାଇଦେବା। ଆମର ଆଜି ହେଇଛି କୋବି ତରକାରୀ ଆଉ କୋବି ଆଉ ମଟର, ଗ୍ରୀନ୍ ମଟର ନା ମଟର ଚଣା ନା କ'ଣ କହିବା। ଚାଲ ମାଡ଼ି ଚାଲିବା। ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ମୁଁ ସାର୍ ଘରେ ପହଞ୍ଚି ସାରିଲିଣି। କ'ଣ ହେଇଛି ନା ଦେଖିପାରୁଥିବେ, ଦାଡ଼ିଆ ଚୁଡ଼ିଆ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ବି ମୁଁ ସେଭିଂ କରିବା ପାଇଁ ବି ମୋତେ ଟାଇମ୍ ନାହିଁ। ତ ଚାଲନ୍ତୁ, ସାର୍ କେଉଁଠି ଯିବା ବୋଲି କହୁଛନ୍ତି, ପଦମପୁର ନା କେଉଁଠି। ଫର୍ଚୁନରଟାକୁ ଟିକେ ଚକାଚକ କରିଦେବା, ତାପରେ ବାହାରିବା। ପାରିଲେ ନା, ଫର୍ଚୁନରଟା ତ ସେଇଠି ଅଛି। ଆଉ ଗାଡ଼ି ଗ୍ୟାରେଜରେ କ'ଣ ହେଇଛି ନା, ଥାର୍ କାଲି ଧୁଆ ଧୁଇ କରିକି ଆଣିଛି ନା, ସେଥିପାଇଁ ବୋଲି ଥାର୍ଟା ଉପରେ ଚଢ଼େଇ ଦେଇଛି। ଆଉ ଫର୍ଚୁନରଟା ସେଇଠି ଅଛି। ଆଉ ଇନୋଭାଟା ତ ଏପଟେ ଯେଉଁ ଦେଖିଲେ ନା, ଏପଟେ ଗୁଡ଼େଇକି ରଖିଦେଇଛି ଇନୋଭାଟାକୁ ସେଇଟା। ଭାଇ, ଥାର୍ଟା ବାକି ବ୍ଲାକ୍ ହିଁ ବ୍ଲାକ୍। ଓ ଭାଇରେ, କେମିତି ଦେଖାଯାଉଛି। ବାକି ଏ ସେଟର ଏ ଗେପ୍ ପାଇଁ ବୋଲି କେତେ ଧୂଳି ସେ ଟାରପିନଟା ଗୁଡ଼େଇ ଦେଲେ ହବ ପୁରା। ଆର ପଲଟା ପରେ ଗୁଡ଼େଇବା ଯେ। ଚାଲ, ଆମର ଫର୍ଚୁନର ଟିକେ ସଫାସଫି କରିଦେବା, ତାପରେ ବାହାରିବା। ଆଉ କାଲି ପହଞ୍ଚିଲା ବେଳକୁ ଆଉ କୋଉଠି ଆଉ ଗାଡ଼ି ସେଇଟା ଏଇଟା ଚେଞ୍ଜ କରିବି କି, ଏଠିକା ପାର୍କ କରିଦେଲି, ପଳେଇଲି। ଆଉ କେମିତି ଅଛି ଦେଖ, ଧୂଳି ଧୂଳି ହେଇକି। ତୁମକୁ ଧୂଳି ହେଇକି ଦେଖାଯାଉଛି କି ନାହିଁ କି ମୋତେ କେମିତି ଧୂଳି ଧୂଳି ଦେଖାଯାଉଛି। ଚଲ ପୁଛାପୁଛି କରିଦେବା, ତାପରେ ବାହାରିବା। ଆଉ ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ମୋର ଡ୍ୟୁଟି ସାରିକି ମୁଁ ଆଜି ପଳେଇ ଆସିଲିଣି ଘରକୁ। ତ ଚାଲନ୍ତୁ, ତ ମୁଁ ତ ଅଛି ଏପଟେ ରୁମ୍ରେ। ନାନୁ ସକାଳରୁ ହିଁ ସ୍କୁଲ ଯାଇକି ଗାଁରେ ହିଁ ଥିଲା। କ'ଣ କରିଛି କ'ଣ ନାହିଁ ତାକୁ ସେପଟେ ଯାଇକି ଦେଖିଯିବା ସିନା। ଚାଲନ୍ତୁ, ତ ଟିକେ ମୁଁ ତ ଏବେ ପହଞ୍ଚିଲି, ହାତ ଗୋଡ଼ ଟିକେ ମୁଁ ଧୁଆ ଧୁଇ ହେଇଯିବା, ପ୍ୟାଣ୍ଟ ଗୁଡ଼ାକ ଟିକେ ପାଲଟା ପାଲଟି କରିଦେବା, ତାପରେ ଯାଇକି ସେପଟେ ଯିବା, ନାନୁ କ'ଣ କରିଛି ଦେଖିବା। ଚାଲନ୍ତୁ, ଏପଟେ ଆସିଲା ବେଳକୁ ନାନୁ ବୋଧେ ଏବେ ଶୋଇଥିଲା ବୋଧେ, ଏବେ ଉଠେଇ ଦେଲେ ନାନୁ ମମି। ତ ନାନୁ ମମି ଆଙ୍କେ କ'ଣ ପାଇଁ ମୋ ଉପରେ ରିସା ଅଛନ୍ତି କହିଲେ, ମୋ ସାଥିରେ ଜଲ୍ଦି ଯିବା ବୋଲି କହୁଥିଲେ, କିନ୍ତୁ ଟିକେ ରୁହ ଟିକେ ରୁହ ଟିକେ ରୁହ ବୋଲି ଦେଖିପାରୁଥିବେ 8ଟା କରିଦେଲେଣି ମୁଁ ତାଙ୍କୁ ଆଣିବା ପାଇଁ, ସେଥିପାଇଁ ବୋଲି ମୋ ଉପରେ ରାଗିଛନ୍ତି। ତ ଚାଲନ୍ତୁ, ତାଙ୍କେ ଆଉ କିଛି ମୋ ଉପରେ କଥା ହେବେ ନାହିଁ ଭଳିଆ ଲାଗୁଛି। ନାନୁ ବାବା ଉଠ, ଉଠିବ ନାହିଁ କି? ହଁ, ଏଇଟା କ'ଣ ବାଜିଲା? ଏଇଟା କାଇଁ କାଇଁ କୋଉଠି ପଡ଼ିଲ କିରା? କାଇଁ ସାତ ଦିଅତି? ଆରେ ଏଇଟା କିସ ହେଇଛି ରା? ଏମା, ତାର ହାତ କିସ ହେଲା ଏଇଟା? ତାର ହାତ ରାଞ୍ଚୁଡ଼ି ହେଇକି ଅଛି, ସେ ହାତ ପୁଲିଲା ଭଳିଆ ଦେଖାଯାଉଛି। ଦେଖୁନୁ ସେ ହାତ। ଆଉ ଶୋଇବା ପିଲାକୁ ଉଠେଇବ। ଏବେ ପେଚ ହବ।
ତ ଚାଲନ୍ତୁ, ଆଜି ମା ବାବୁକୁ ଏକା ଏକା ରଖିଥିଲେ, କ'ଣ କ'ଣ ଖାଇବି, କ'ଣ କ'ଣ କିଣିଦେ, କିସ୍ କିସ୍ କହିଲା ତତେ? ଆଁ, କହିଦେ ତା ବିଷୟରେ।
ପକୁଡ଼ି କିଣିଦେ ଜେଜେମା।
ଆଉ?
ଆଉ କିସଟା କହିବ? ଆଇସ୍କ୍ରିମ।
ଇ ବାପା! ତ ଚାଲ, ପକୁଡ଼ି, ଆଇସ୍କ୍ରିମ୍ ସବୁ ସବୁ କହିଲେ। ତ ଆମର ଆଜି କ'ଣ କ'ଣ ରୋଷେଇ ହେଇଛି ଦେଖିବେ। ଏଇଟା କ'ଣଟା ମା? ଟମାଟୋ କଟା, ଆଉ ତ ହ୍ୱାଇଟ୍ ରାଇସ୍, ଆଉ ତରକାରୀ ତ ସକାଳୁ ହିଁ ଅଛି ବୋଧେ, ସେଇଟା ଖାଇଦେବା ନା କ'ଣ? ହଁ।
ଆଳୁ, କୋବି, ଚଣା।
କାହିଁକି ବାଜି ପକୁଡ଼ି ବୋଲି କହୁଥିଲୁ, ଖାଇଲା ନାହିଁ କିଏ?
ଖା ବୋଲି କହିଲା ଜୋରରେ, ଏ ରଖିଦେଲି, 20 ଟଙ୍କା ଦେଉଛି ନାନୀ ବେଲା।
ଓହୋ।
ରଖିଦେଲି।
ତ ଚାଲନ୍ତୁ, ତାକୁ ଶୋଇଲା ବେଳକୁ ଉଠେଇ ଦେଲେ, ଏବେ ସିଏ କେମିତି ହେଇଥାଉଛି ଦେଖ। ଓହୋ, ଚାଲନ୍ତୁ, ସେ ଦେଖାଉନା ବୋଲି କହୁଛି, ଏକାଥରକୁ ଖାଇଲା ବେଳକୁ କାହିଁ ଆସିବା। ତ ସାଙ୍ଗମାନେ ଚାଲନ୍ତୁ, ଆମର ଖାଇବା ଟାଇମ୍ ହେଲାଣି, କିନ୍ତୁ ଦେଖିପାରୁଥିବେ ନାନୁ ମମି, ନାନୁ ଏପଟେ ଆସିକି ଶୋଇପଡ଼ୁଛନ୍ତି। ଯେଉଁଟା ଟିକେ ଜଲ୍ଦି ବାହାରିବା ବୋଲି କହୁଥିଲି, କିନ୍ତୁ ଘରେ ପହଞ୍ଚୁ ପହଞ୍ଚୁ 8ଟା ବାଜିଗଲା। ସେଥିପାଇଁ ବୋଧେ ନାନୁ ମମି ଆଙ୍କେ ବହୁତ ରାଗିକି ଅଛନ୍ତି। ଖାଇଯିବା ହେଲେ ବୋଲି କହିଲେ ଉଁ ନାହିଁ ଚୁଁ ନାହିଁ କିଛି ନାହିଁ। ତ ଚାଲନ୍ତୁ, ଦେଖିପାରୁଥିବେ ଟାଇମ୍ଟା 10ଟା ବାଜିବଣି, କିନ୍ତୁ ଖାଇବାର ନାଁ ଗନ୍ଧ ଏବେ ପର୍ଯ୍ୟନ୍ତ ଆମର କିଛି ନାହିଁ। ତ ନାନୁ ଶୋଇଛି, ନାନୁ ମମି ଶୋଇଛି, ଆଉ ଆମେ ବି କ'ଣ କରିବା, ଆମେ ବି ଶୋଇପଡ଼ିବା। ଆଉ ଦେଖିବା, ଯଦି ତାଙ୍କେ ସକାଳେ ଉଠିକି ଯଦି ତାଙ୍କ ଆଡ଼ରୁ ଭୁଲ ହେଇଗଲା ବୋଲି କହିବାର ଅଛି, ନହେଲେ ମୋ ଆଡ଼ରୁ ହେଲେ ମୋର ଭୁଲ ହେଇଗଲା ବୋଲିକି କହିକି ରିସାଟାକୁ ପାଣି କରିକି ପଳେଇଯିବା କଥା। ତ ଚାଲନ୍ତୁ, ଆଜି ପାଇଁ ଏଇଠି ହିଁ ରହିବା, ଆଉ କ'ଣ କରିବା।
Through the wastelands.